ପୁଣି ଥରେ ଦେଖିବାକୁ ମିଳିଛି ପ୍ଲାଷ୍ଟିକ ବ୍ୟବହାରର ଅପକାରିତା, ଯାହା ଇତର ପ୍ରାଣୀଙ୍କ ପାଇଁ ମଧ୍ୟ ଜୀବନହାନିର କାରଣ ପାଲଟିଛି। ପ୍ଲାଷ୍ଟିକ ଏବଂ ବର୍ଜ୍ୟବସ୍ତୁ ଏଣେତେଣେ ପକାଇବା କେତେ କ୍ଷତିକାରକ, ତାହା ପ୍ରମାଣିତ ହୋଇଛି ନିକଟରେ ଘଟିଥିବା ଏକ ଘଟଣାରେ। କେବଳ ସ୍ଥଳଭାଗ କାହିଁକି, ସମୁଦ୍ର ପରି ଅଥଳ ଜଳରାଶିରେ ମଧ୍ୟ ଏହାର କୁପ୍ରଭାବ ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ପ୍ରମାଣ ମିଳିଛି ଏକ ମୃତ ତିମିର ପେଟରୁ। ସ୍କଟଲ୍ୟାଣ୍ଡର ହ୍ୱେଲ୍ସ ସମୁଦ୍ର ସୋରରେ ଦେଖିବାକୁ ମିଳିଥିଲା ଏକ ବୃହତ ତିମି ମାଛର ମୃତଦେହ। ଉକ୍ତ ତିମି ମାଛର ମୃତଦେହକୁ ଯେତେବେଳେ ବ୍ୟବଚ୍ଛେଦ କରାଯାଇଥିଲା, ସେତେବେଳେ ତା ପେଟରୁ ପ୍ଲାଷ୍ଟିକ ରସି, କିଛି ଗ୍ଲୋଭ୍ସ, ପ୍ଲାଷ୍ଟିକ ଜାଲ ସହ ପ୍ଲାଷ୍ଟିକ ବ୍ୟାଗ୍ ଉଦ୍ଧାର କରାଯାଇଛି। ବ୍ୟବଚ୍ଛେଦକାରୀ ଡାକ୍ତରମାନଙ୍କ କହିବା ଅନୁସାରେ, ପ୍ଲାଷ୍ଟିକରୁ ନିର୍ଗତ କେମିକାଲର କୁପ୍ରଭାବରେ ଏହି ମାଛଟିର ମୃତ୍ୟୁ ଘଟିଛି। ଏହି ଘଟଣାଟି ସବୁ ସ୍ୱେଚ୍ଛାସେବୀମାନଙ୍କୁ ବ୍ୟଥିତ କରିବା ସହିତ ଚକିତ ମଧ୍ୟ କରିଛି। ଆମେ ଯେବେ ଆମର ଦୈନନ୍ଦିନ ବର୍ଜ୍ୟବସ୍ତୁକୁ ସମୁଦ୍ରରେ ଫିଙ୍ଗି ଦେଇଥାଉ, ତାହା ସାମୁଦ୍ରିକ ଜୀବମାନଙ୍କ ପାଇଁ କେତେ ଯେ ବିପଦ ସଂକୁଳ, ତାହା ଅନୁମେୟ କରିହେବ ନାହିଁ। ବିଶ୍ୱର ବିରଳ ପ୍ରାଣୀମାନଙ୍କ ପାଇଁ ଏହା ବିପଦପୂର୍ଣ୍ଣ।